ରାଜକୋଟ ଟେଷ୍ଟରେ ଚମକିଛନ୍ତି ଯଶସ୍ୱୀ ଜୟସ୍ୱାଲ। ଗତକାଲି ଶତକ କରିଥିବା ଜୟସ୍ୱାଲ ଆଜି ଦୁଇ ଶତକ ହାସଲ କରିଛନ୍ତି। ପାଳିରେ ରହିଛି 14 ଚୌକା ଏବଂ 12ଟି ବିଶାଳ ଛକା। ଟେଷ୍ଟ କ୍ୟାରିୟରରେ ଏହା ତାଙ୍କର ଦ୍ୱିତୀୟ ଦ୍ୱିଶତକ ଅଟେ। 214 ରନ୍ କରି ଅପରାଜିତ ଅଛନ୍ତି। ଗତକାଲି ରିଟାୟାର୍ଡ ହର୍ଟ ହୋଇଛନ୍ତି ଯଶସ୍ୱୀ ଜୟସ୍ୱାଲ। ଆଜି ପଡ଼ିଆକୁ ଆସି ଜଲବା ଦେଖାଇଛନ୍ତି। ଏଥିସହିତ ଭାରତ ବଡ଼ 430 ରନ୍ରେ ପାଳି ଘୋଷଣା କରିଛି ଟିମ୍ ଇଣ୍ଡିଆ। ଇଂଲଣ୍ଡର ଆଗରେ 557 ରନ୍ର ଟାର୍ଗେଟ୍ ଅଛି। ଶ୍ରୀ କ୍ଷୀରୋଦ ବେହେରା, ବରିଷ୍ଠ କ୍ରିକେଟ କୋଚ୍, ଆମ ସହିତ ଅଛନ୍ତି। ଶ୍ରୀ କ୍ଷୀରୋଦ ବେହେରା, ସ୍ୱାଗତ କରୁଛୁ ଆଲୋଚନାକୁ। ଜୟସ୍ୱାଲଙ୍କ ପ୍ରଦର୍ଶନକୁ ନେଇ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଗୋଟେ ଯୁବ ଖେଳାଳି ଯେଉଁଭଳି ଭାବରେ ସେ ସ୍ଥିରତା ଆଣି ଦେଉଛନ୍ତି, ଆଉ ସବୁଠୁ ବଡ କଥା ହେଲା ଥରେ ସେ ସେଟ୍ ହେଲା ପରେ ସେ ଡବଲ ସେଞ୍ଚୁରୀ, 6ଟା ଟେଷ୍ଟରେ ଦ୍ୱିତୀୟ ଡବଲ ସେଞ୍ଚୁରୀ, ଗୋଟେ ବହୁତ ବଡ ଆଚିଭମେଣ୍ଟ, ଯୋଉଟା କି ସୁନୀଲ ଗାଭାସ୍କର ମଧ୍ୟ ତାଙ୍କ ପିକ୍ରେ ଏଇଭଳି କରିପାରିନଥିଲେ। ଗୋଟେ ବହୁତ ବଡ ଟେଷ୍ଟ ବ୍ୟାଟ୍ସମ୍ୟାନ ଆମକୁ ମିଳିଛି, ଯୋଉଟା କି ଆଜିକା ଡେଟ୍ରେ ସବୁଠୁ ବଡ ଉପଲବ୍ଧି ଭାରତୀୟ ଟେଷ୍ଟ ଦଳ ପାଇଁ ଯଶସ୍ୱୀ ଜୟସ୍ୱାଲ।
ସାର୍, ଗତକାଲି ମଧ୍ୟ ଯେଉଁ ପ୍ରଦର୍ଶନ ଦେଖିଥିଲେ, ରିଟାୟାର୍ଡ ହର୍ଟ ହୋଇଥିଲେ। ବର୍ତ୍ତମାନ ଆଜିର ଖେଳ ଆରମ୍ଭରୁ ଏ ଧୂଆଁଧାର ପ୍ରଦର୍ଶନ, କ'ଣ କହିବେ ସାର୍?
ଦେଖନ୍ତୁ, ଯଶସ୍ୱୀ ଜୟସ୍ୱାଲ ବର୍ତ୍ତମାନ ଟାଇମର ଖେଳାଳି, ଆଉ ସବୁଠୁ ବଡ କଥା ହେଲା ସେ ଆଇପିଏଲ କ୍ରିକେଟ ଖେଳିଛନ୍ତି, ଅଣ୍ଡର 19 ଖେଳିଛନ୍ତି, ତେଣୁ ଯେକୌଣସି ସମୟରେ ଗିୟର ଚେଞ୍ଜ କରିବାର କ୍ଷମତା ତାଙ୍କ ନିକଟରେ ଅଛି। ଆଉ ସବୁଠୁ ବଡ କଥା ହେଲା ଗୋଟେ ଟେଷ୍ଟ ମ୍ୟାଚ ଖେଳିବା ପାଇଁ ଯୋଉ ଟେମ୍ପରାମେଣ୍ଟ ଦରକାର, ସେଇ ଟେମ୍ପରାମେଣ୍ଟରେ ଗତକାଲି ସେ ଖେଳିଥିଲେ। ପ୍ରଥମେ ଦଳକୁ ଦୃଢ ମାନେ ଅୟମାରମ୍ଭ ଦେଇଥିଲେ, ଆଉ ଆଜି ସେ ଯୋଉଭଳି ଭାବରେ ଗିୟର ଚେଞ୍ଜ କରିଥିଲେ, ଯୋଉ ଛକାର ଯୋଉଭଳି ଭାବରେ ସେ 12ଟି ଛକା ମାରିଛନ୍ତି ତାଙ୍କ ଇନିଂସରେ, 14ଟି ଚୌକା ଏବଂ 12ଟି ଛକା, ଏଇଥିରୁ ଅନୁମେୟ ସେ ଛକା ମଧ୍ୟ ଭଲ ମାରିପାରନ୍ତି ଏବଂ ଯେକୌଣସି ସମୟରେ ସେ ପରିସ୍ଥିତି ଅନୁସାରେ ଖେଳିବାରେ ସେ ମାହିର। ତେଣୁ ଗୋଟେ ବହୁତ ଭଲ କ୍ରିକେଟର ଆଗକୁ ଭାରତୀୟ ଦଳ ପାଇଁ ହେଇ ଉଭା ହୋଇଛନ୍ତି। ଆଉ ଜୁନିୟର ଦଳର ଯୋଉ ଫର୍ମ ଥିଲା, ସେଟାକୁ ସେ ସିନିୟରରେ ଟେଷ୍ଟ ମ୍ୟାଚରେ ମଧ୍ୟ ସେଟା କରିଛନ୍ତି, that two England ଭଳି ଶକ୍ତିଶାଳୀ ଦଳ ବିପକ୍ଷରେ।
ନିହାତି, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ କ୍ଷୀରୋଦ ବେହେରା, ବରିଷ୍ଠ କ୍ରିକେଟ କୋଚ୍, ଅଧିକ ଆଲୋଚନା କରୁଥିଲେ।